ପୁଷ୍ପରଞ୍ଜନ ସାହୁ, ଜଟଲା ଶ୍ରୀଗଡ଼ା, ସୋହେଲା ଥାନା, ଘରଟା ଆମର ଶ୍ରୀଗଡ଼ା।
କାଣା ଚାଷ କରସନ୍ ଆପଣ?
ମୁଇଁ ଧାନ ଚାଷ ନ ଧରିକିରି ଗୁରସ୍ ବିନା ସାର ବିନା ମହରାର ଚାଷ କରବାର୍ ଲାଗି ହେଲେ ଦେଶୀ ଗାଏ ଦରକାର। ଦେଶୀ ଗାଏର ଖତ ମୁତକେ ନେଇକିରି ଆଜକେ 9-10 ବରଷ ହେଲାନ ଚାଷ କରୁଛୁ, 2013-14ରୁ ଆରମ୍ଭ କରିକିରି। ଆଉ ପନିପରିବା ଯେତ୍କି ସମ୍ଭବ ହେଇପାରସି ସବୁ କରୁଛୁ। ବଢ଼ିଆ ନୁକସାନରେ ବି ପଡ଼ୁଛୁଁ କେତେ ସମୟରେ, ତାମାନେ ସାର ମହରା କିଛି ନାଇଁ ଦେବାର ଯୋଗୁଁ। କେତେବେଲେ ପୋକ ଖାଇନେସନ୍, କେତେବେଲେ ପାଏନ୍ ବର୍ଷା ପିଟି ନେସି, ଅନେକ କିସମର ଅସୁବିଧାର ସାମ୍ନା କରବାକେ ପଡ଼୍ସି। ଧରୁନ୍ ଧାନ ବାହାରି ବସୁଛେ ଆଉ ଅଦିନିଆ ଝଡ଼ ବାତ୍ୟା ଯଦି ଆସିଗଲା, ବର୍ଷା ଆସିଗଲା ବେଲେ ପଡ଼ିଯିବା, ନୁକସାନ ହେଇଯିବା। ଆଉ ସେ ସମୟକେ ଯଦି ଆମେ 5-7 କିସମର ଧାନ ଚାଷ କରୁଛୁଁ ଆରୁ ପଡ଼ିକିରି ନୁକସାନ ହେଇଗଲା, ସେ ବର୍ଷ ଧାନ ଯଦି ଆମେ ଝୁଲି ଧାନର ଚାଉଳ ହେଲା କି ଆଉ ସୁନାକାଠିର ଚାଉଳ ହେଲା, 5-10 ଟଙ୍କା ଅଧିକା ଯଦି ରେଟ୍ ପଡ଼ବା ବେଲେ ଏତେ ରେଟ୍ରେ ଦେଇକିରି କେନ୍ତା ଖାଇବା କହେସନ୍। କିନ୍ତୁ ଆମେ ସବୁ ସହି ଚାଲିଛୁ ଆଜ୍ଞା ଚାଷୀମାନେ। ତ ଚାଷୀର ଦୁଃଖ ଦୁର୍ଦ୍ଦଶାକେ ଯଦି ଦେଖତେ, କେତେ ତକଲିଫ କରିକି ଯେ ଲୋକକୁ ଖୁଆବାର୍ ଲାଗି, ବଞ୍ଚାବାର୍ ଲାଗି ନିଜେ ଖାଉଛନ୍, ନିଜର ପରିବାର ଖାଉଛେ, ଯେନ୍ଟା ଅଧିକା କିଛି କରିପାରୁଛନ୍ ସେ ଲୋକକୁ ଖୁଆଉଛନ୍, ଯେମାନେ ଖାଉଛନ୍ ସେମାନେ ଖାନା ଖାଉଛନ୍, ଖାଦ୍ୟ ଖାଉଛନ୍, କିଛି ଅଖାଦ୍ୟ ନାଇଁ ଖାଇବାର୍। ଏ କଥା ଯଦି ବୁଝିପାରତେ ଲୋକେ, ଏ କ୍ୟାନ୍ସରରୁ ବଞ୍ଚିବାର ଯେନ୍ ଉଦ୍ୟମ କରୁଛନ୍, ଏଇଟା ଆମେ 100ରୁ 100% ସଫଳ ହେଇପାରିଥାନ୍ତେ।
ତ ସରକାର, ରାଜ୍ୟ ସରକାର ହଉ କି ଜିଲ୍ଲା ପ୍ରଶାସନ ହଉ, ସମସ୍ତେ ଜୈବିକ ଚାଷକେ ପ୍ରୋତ୍ସାହନ ଦେବା ଲାଗି କଥା କହୁଛନ୍, କିନ୍ତୁ ଆପଣମାନଙ୍କୁ କାଣା ସୁବିଧା ପ୍ରୋଭାଇଡ଼ କରୁଛନ୍ ଏମାନେ?
ସରକାରର କହିବାର ହିସାବରେ ତ ସବୁ ସାହାଯ୍ୟ ସହଯୋଗ କରୁଛନ୍, କିନ୍ତୁ NGO ଖାଇନି। ଆମକୁ ଯାହା ଜାନବାର୍କେ ହଉଛେ, ଆମର ନିକି ନାଇଁ ପହଞ୍ଚି ପାରବାର୍, ଯେନ୍ଟା ଯେନ୍ତା ଲାଭ ମିଲବାର କଥା ନାଇଁ ମିଲି ପାରବାର୍, ବାଟେ ବାଟ ମାରଣା ହେଇଯାଉଛେ ସବୁ।
ତ ଯେନ୍ ହିସାବେ ଆପଣ ଜୈବିକ ଚାଷ କରୁଛନ୍, ଜୈବିକ ଚାଷ ଲାଗି କେନ୍ସି ମଣ୍ଡି ବ୍ୟବସ୍ଥା ଆପଣଙ୍କର ଲାଗି କରାହେଇଛେ କେଁ?
ଆଜ ଦିନ ଯାକ ବରଗଡ଼ ବଜାରରେ ଆମର ଗୋଟେ ବଜାର ବସାଉଛୁଁ, ଏଟା ଭିତରୁ ଫୋନ୍ କଲେ।
ଛାଡ଼ନ୍ତୁ ଟିକେ।
ବୋଇଲେ ସେ ଜାଗାରେ ଫୁଟବଲ ଖେଳ ବାଗି ହଉଛେ ଆଜ୍ଞା। ଆମର ସ୍ଥାୟୀ ବଜାରଟେ ନାଇନ। 2014ରୁ ଆରମ୍ଭ କରିକିରି ବଜାର ବସୁଛେ, କିନ୍ତୁ ସ୍ଥାୟୀ ବୋଲିକିରି କେନ୍ସି ଜାଗାଟେ ନାଇନ ଯେନ୍ଟାକି ତାମାନେ ଜୈବିକ ଚାଷୀ ତାମାନେ ବସବେ ବୋଲିକିରି। ଫୁଟବଲ ସଟ୍ ମାରିଲା ବେଲେ କେତେବେଲେ ଇଆଡ଼େ ସଟ୍, ସିଆଡ଼େ କେତେବେଳେ ସଟ୍, ଏନ୍ତା ହଉଛେ। ଦୁଃଖର କଥା ଯେ ଯେମାନେ ସମାଜକେ ବଞ୍ଚାବାର୍ ଲାଗି, ଲୋକକୁ ବଞ୍ଚାବାର୍ ଲାଗି ଉଦ୍ୟମ କରୁଛନ୍, ତାକର୍ ଲାଗି କିଛି ସ୍ଥାୟୀ ବ୍ୟବସ୍ଥା ନାଇନ, ଅସ୍ଥାୟୀ ବ୍ୟବସ୍ଥା ଅଛି। ବହୁତ ଦୁଃଖ ଦୁର୍ଦଶାର ସାମ୍ନା କରବାକେ ହଉଛେ ଆଜ୍ଞା।
ମୋର୍ ନାଁଟା ଜପଧନ ସାହୁ, ଆମର୍ ଗାଁଟା ସୁକୁଡ଼ା। ମୁଇଁ କରସି ଆଜ୍ଞା ଜୈବିକ ଫାର୍ମିଂ। ମୋର୍ନୁ 18ଟା ଭେରାଇଟି ଧାନ ଅଛେ ଆଉର୍ 18ଟା ଭେରାଇଟିକେ ମୁଇଁ ଚାଉଲ ବନେଇ କରି ବରଗଡ଼ ମାର୍କେଟକେ ମୁଇଁ ସପ୍ଲାଏ କରସି। ଆମର ଗୋଟେ ଏନ୍ତା ସିଷ୍ଟମଟେ ଅଛେ, ସାର୍ ନାଇଁ ଲାଗେ, ଔଷଧ ନାଇଁ ଲାଗେ, ଗାଏ ଖାଇବା ପୁଆଲ, ଯେନ୍ଟା ହଗବା ଜମିନ୍ ଖାଇବା, ଆଉ ଜମିନ୍ ଯେନ୍ଟା ଦେବା ମନୁଷ୍ ଖାଇବା। ଏନ୍ତା ସିଷ୍ଟମରେ ଆମେ କରୁଛୁଁ ଯେ ଯେନ୍ତିକି ବେଶୀ ଲାଭ ଅଛି। ହେଲେ ଲୋକର୍ ମନଟା କମ୍ ଧାନ କରି କରି ୱାନ୍ ରହବାଟା କାହାରି ଚିନ୍ତା ନାଇଁନ। ଆମେ ଖତ୍ ମୁତ୍ ଛେଲେଡ଼ି ଆମର ଘରର ଜିନିଷ ଉପରେ ଚାଷ କରସୁଁ। ଆଉର୍ ଏନ୍ତା ଜିନିଷ୍ ମାନେ ଆମର ଅଛେ, ଦେଖୁନ୍, ମୁଇଁ କରସି ଝୁଲି ସପୁରୀ, ମତେ ଲାଗି ବେପାରୀ। ମୁଇଁ କରସି ହଳଦୀ, ଯେ ଖାଏସି ତାର୍ ଏସିଡ଼୍ ଛାଡ଼ସି ଜଲ୍ଦି। ଆଉର୍ ମୁଇଁ କରସି ମିଲେଟ୍ର କୁଦୋ କନ୍ନି ମଡ଼ିଆ, ଯେ ଖାଏସି ତାର୍ ହେଲ୍ଥ ରହେସି ବଢ଼ିଆ ଆଜ୍ଞା। ଏନ୍ତା କରି ମୁଇଁ ତାମାନେ ଆମର୍ ସିଷ୍ଟମଟା ଚାଲିଛେ।
ତ ଆପଣ ଜୈବିକ ଚାଷର ଉପଯୋଗିତା ବତଉଛନ୍, କାଣା ଫାଇଦା ଅଛେ ବତଉଛନ୍।
ହଁ।
ତ ପ୍ରଶାସନ ଆଡ଼ୁ କାଣା ପ୍ରୟାସ କରାଯାଇଛେ?
ପ୍ରଶାସନ ଏଇ ଦିନ ତକ ଆଜ୍ଞା ଜୈବିକ ଉପରେ କିଛି ନୁହେଁ ଦିଅନା। ଏଇ ଦିନ ତକ ଆମକୁ ଖତ ଚୁତେ ବି ପ୍ରଶାସନ ନୁହେଁ। ଏତ୍କି କ୍ୟାନ୍ସର ହେଲା ସତ୍ତ୍ୱେ ବି ପ୍ରଶାସନ ସାର ଔଷଧ ଉପରେ ପ୍ରୋତ୍ସାହନ ପାଲ କରିଦଉଛନ୍, ଜୈବିକ ଉପରେ କିଛି ପ୍ରୋତ୍ସାହନ ନାଇଁ ଦେବାର।
କାଣା କହିବେ, ସରକାରକେ କାଣା ଅପିଲ କରିବେ, ପ୍ରଶାସନକେ କାଣା ଅପିଲ କରିବେ?
ସେମାନେ କ୍ୟାନ୍ସର ଉପରେ ଯେତ୍କି ହସ୍ପିଟାଲ ଖୋଲୁଛନ୍, ଚାଷୀ ଉପରେ ଯଦି ଏତ୍କି ଦେଖତେ, ସଭେ ଯଦି ଏନ୍ତା ଜୈବିକ ଜିନିଷ ପତ୍ର ଖାଇତେ ବେଲେ କ୍ୟାନ୍ସରଟା ଆମର ବରଗଡ଼ରୁ ହଟି ଯାଏ।
ତ ଆଜି ଆପଣ ଇନ ଗୋଟେ ନୂଆ କାର୍ଯ୍ୟକ୍ରମଟେ ପ୍ରଶାସନ ହାତକେ ନେଇଛେ, ବରଗଡ଼ କେୟାର ବୋଲିକରି।
ହଁ। ହଁ।
ତ କାଣା ଆପଣ ବି ଇନ ଥିଲେ, କାଣା ଶିଖିଲେ ଆର୍ କାଣା କହିବେ ଇଟାକେ ନେଇକରି, କାଣା ଆପଣ ଜାନବାର୍ ଲାଗି ପାଇଲେ ଇନ?
ଆମର୍ ଜାନବାର୍ ଲାଗି ପାଇଲୁ ଯେ ଆମର୍ ସାର୍ ଔଷଧ ମହରା ଖାଇକରି ଲୋକଙ୍କୁ କ୍ୟାନ୍ସର ହଉଛେ। ଏନ୍ତା ଜୈବିକ କରତେ ବେଲେ ନାଇଁ ହେତା ବୋଲି ସେ କହୁଛନ୍। ହେଲେ ଇ ଜୈବିକ ଉପରେ ମାର୍କେଟ ଖୋଲିକରି ଯଦି ଜୈବିକ ଜିନିଷ୍କେ ଅତ୍କା ରେଟ୍ରେ ନେତେ, ସଭେ ଜୈବିକ ବି କରତେ ଆଉ ଖାଉଟି ଖେଇ ବି ପାରତା ଆଜ୍ଞା।